ଆଜି ବାହାନଗା ବ୍ଲକରେ ବିରୋଧୀ ଦଳର ସୋର ବିଧାୟକ ମାଧବ ଚନ୍ଦ୍ର ଧଡ଼ା ଅଚାନକ ଗସ୍ତରେ ଆସି ବ୍ଲକରେ ମନଇଚ୍ଛା ହେଉଥିବା କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ସୋର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 19 ଗୋଟି ପଞ୍ଚାୟତର କିଛି ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବିଧାୟକ ଶ୍ରୀଯୁକ୍ତ ଧଡ଼ା ଗତ ବାତ୍ୟା ଦାନା ସମୟରେ ତତ୍କାଳୀନ ବିଡିଓ ରବୀନ୍ଦ୍ର କୁମାର ସେଠୀ ଏବଂ ଏବେକାର ଅତିରିକ୍ତ ସହକାରୀ ଯନ୍ତ୍ରୀ ଲକ୍ଷ୍ମୀକାନ୍ତ ଦାସ ଉଭୟ ପ୍ରତି ପଞ୍ଚାୟତ ସର୍ଭେ କରି ରାସ୍ତା, ସ୍କୁଲ, କଲେଜ, ମେଡିକାଲ ଇତ୍ୟାଦିର ପ୍ରଶାସନକୁ ରିପୋର୍ଟ ପ୍ରଦାନ କରିଥିଲେ। କିନ୍ତୁ ଦାନାର ଭୟାବହ ଦୁର୍ବିପାକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ କୌଣସି କ୍ଷେତ୍ରରେ ଉପସ୍ଥିତ ନଥିବା ଆଜି ସୋର ବିଧାୟକ ବାହାନଗା ବ୍ଲକ କାର୍ଯ୍ୟାଳୟରେ ଏଇଙ୍କୁ ବିରୋଧ କରିଥିଲେ। ଦାନାର ଯେକୌଣସି କାର୍ଯ୍ୟ ହେଲେ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଅନୁମତିରେ କାର୍ଯ୍ୟ ହେବ ବୋଲି କହିଥିବାରୁ ଏହାକୁ ବିରୋଧ କରି ଆଗାମୀ ଦିନରେ ସମାଧାନ କରି କାର୍ଯ୍ୟ ନ ହୁଏ ତେବେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟ ଘେରାଉଥିବା ସୁନିଶ୍ଚିତ ବୋଲି ବିରୋଧୀ ଦଳର ବିଧାୟକ ଚେତାବନୀ ଦେଇଛନ୍ତି। ଏହାରି ଭିତରେ ଏହି ଚଞ୍ଚକତା କରି କେତେକ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ହାତବାରିସ କରି ବାତ୍ୟା ଦାନାର ପ୍ରୋଜେକ୍ଟ ଆପ୍ରୁଭାଲ କରିଛନ୍ତି। ଏନେଇ ଉପସ୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଅସନ୍ତୋଷ ଦେଖାଦେଇଥିଲା। ତେବେ ଦେଖିବାକୁ ବାକି ରହିଲା କାହା ନିର୍ଦ୍ଦେଶରେ ବାତ୍ୟା ଦାନାର ପ୍ରୋଜେକ୍ଟ ଗୃହୀତ ହେଉଛି। ବାହାନଗାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ report, the Republic Odisha 24 news.